ସୁଗଡ଼ା ଯାଇକରି ଯେନ୍ ମିଟିଂ ନେଇ କଲ କାଁ, ହେନେ ସେଟିଂ କରିଛ ଆର୍ ସବକେ ସେଟିଂ କରିଛ, ମୁଇଁ ଜାଣିଛେ। ବାକି ତମନକେ ଲଜ୍ଜା ଲାଗବାର କଥା ଯେ ଭାଇ ବନେଇଥିଲା ଆର୍ ସେ ଜିନିଷ କେ ଲାଷ୍ଟ ବେଲକେ ଆମର ପାଖେ ନେଇ ଆସି ତମନେ, ଆର୍ ସେ ଜିନିଷ କେ ତମେ ନେଇ ଛାଡି ପାରୁଛ କି ନେଇ କହି ପାରୁଛ। ତମର ଏଗନେଷ୍ଟ ନେ ନେଇ କା ରୁକସାନା କହିଥିଲା, ଆମକେ ମନା କରିଥିଲା କି ସମ୍ବଲପୁର ବରଗଡ଼ିଆ ଲୋକମାନେ ବହୁତ ଚାଲାକ, ଏମାନଙ୍କ ସାଙ୍ଗେ କାମ ନେଇ କରବ, ଆର୍ ମୋର କଥା ନେଇ ମାନଲେ ଆମକେ ୱାର୍ଣ୍ଣିଂ ଦେଇଥିଲା।
ସେ କହୁଥିଲା ପ୍ରୋଗ୍ରାମ ଆସିକର ଆସିଲେ ବେଲେ ଆସେ ଆର୍ କାନ୍ଦେ ଯେ ସେ ସବୁ କଥା ମକେ ସେୟାର କରେ ଆର୍ ବାକି ତାର କେନ୍ ସାଙ୍ଗ ସାଙ୍ଗେ ନାଇଁ ହେତେ। ବାକି ମୁଇଁ କହିଲି କାଁ ଯେ ଏନ୍ତା ହଉଛେ ବୋଲି କହିଲା ନାଇଁ ମକେ ପାଞ୍ଚ ଲୋକ ସାମ୍ନାନେ ଅପମାନ କରୁଛେ ବସେଇକିନା, ତୋର ନେ ଗାଡି ଅଛେ କେ, ତୋର ନେ ଏଇଟା ଅଛେ କେ, ଇ ଗୋଟେ ଗାନା ଗାଇ ଜାନସି କେ, ଇ ଗୋଟେ ଆକ୍ଟିଂ କରି ଜାନସି କେ। ବାକି ତାର ଆକ୍ଟିଂ ରେ ଦୁନିଆ ଫ୍ୟାନ୍ ଥିଲେ ହିନ୍ଦୀରୁ ସବୁରୁ।
ଏଭଳିଆ ଗୋଟେ କଳାକାର ଆମର କଳାହାଣ୍ଡି ପ୍ରତି ଗୋଟେ ଅପୂରଣୀୟ କ୍ଷତି ହେଇଛେ। ତେଣୁକରି ତାର ଯିଏ ମାରବାର ଲାଗି କରିଛେ, ମାରବାର ଲାଗି ତ ସେଇ ରୁକୁସୋନାକେ ତାଙ୍କେ ପନିଶମେଣ୍ଟ ଦିଆଯାଉ ବୋଲି ମୁଇଁ କଳାହାଣ୍ଡି ତଥା ଓଡ଼ିଶାର ଜନତାକେ ଗୋଟେ ନିବେଦନ କରୁଛେ।
ନେଇକା ମେଡିକାଲରେ ଜହର ଇଞ୍ଜେକ୍ସନ ତିନିଟା ଡକ୍ଟର, ଦୁଇଟା ଜେଣ୍ଟସ আর ଗୋଟେ ଡକ୍ଟର, ସିଏ ଏକା ଦାୟିତ୍ୱ ହେବେ ଆର୍ ରୁକୁସନା ଦାୟିତ୍ୱ ହେବା ଆଉ ଦୁଇଟା ହିରୋ ଦାୟିତ୍ୱ ହେବେ। ରଖବାର ଦିନେ ମତେ ଟିକେ ଡାଉଟ ଲାଗଲା ଯେ ସେନର ମେନ୍ ଲୋକ ଗୋଟେ ଯେମିତି ତାର ଅଣ୍ଡରରେ ଅଛି, ସେ ଲୋକ ବୋଲୁଥିଲା ଇଟାକେ ଖୁବ ଲୋକ ଜାନିଛନ୍, ମାରବାଟା କିଛି କଥା ନାଇଁ, ସେ 2-4 ମିନିଟ୍ ବି ନାଇଁ ଲାଗେ ମାରି ଯାମୁ ବୋଲିକରି କହିଲାକୁ ମୁଁ ଯେତେବେଳେ କାନ ମୁଁ ଶୁଣିଦେଲି, ମୋର ଝିଅକେ କହିଲି ସେମାନକେ ଜଣେଇ ଦିଅ, ଲେଖି ବି ଦେଇଛି ଦେଖୁଛ, ତ ସେମାନକେ କହିବାର ଚାହୁଁଛେ।
ହାତ ମାନେ ଏନ୍ତା ନୀଲି ନୀଲି ପଡଲା, ବଡି ବି ନୀଲି ପଡି ଯାଇଥିଲା। ଏଇଟା କାଣା ସିମରନ ଭାବୁଛି ଯେ ମତେ ମାରିଦେବା, ଏଇଟା ରୁକସାନା ମତେ ମାରି ନେଇ ପାରେ କେବେ ବି। ଆର୍ ମୁଇଁ ପୁରା ମୋର ସୋସିଆଲ ମିଡିଆରେ ଯେତେ ମୋର ଫ୍ରେଣ୍ଡସ୍ ଅଛେ, ମୋର ଫ୍ୟାମିଲି ଅଛନ୍, ସମସ୍ତଙ୍କୁ ମୁଇଁ ଜଣେଇବି। ସେଟା ରୁକସାନା କହିଲା ପରେ ସେ ପୁରା ଷଡ଼ଯନ୍ତ୍ର କରି କରି ରୁକସାନାକେ, ଆମର ରୁକସାନାକେ ମାରିଦେଲେ।
ରୁକସାନାକେ ନେଇକରି ରୁକୁସୋନାର କେନ୍ ପ୍ରକାର ମନୋଭାବ ଥିଲା?
ତାର ଗୋଟେ ଖରାପ ନେଚର ଏକା ଥିଲା। ସେଥିଲାଗି ଆପଣ ରାକ୍ଷୀ ଦିନର ଭିଡିଓ ବି ଦେଖିପାରିବେ କି ସେ ଖୁସି ବି ନେଇଥାଏ, ଗୋଟେ ଭଉଣୀ ପ୍ରତି କେତେ ଖୁସିରେ କେତେ ଇଏ କରସନ୍ ସେ ନେଇଥାଏ।
ତ ରୁକସାନାକେ ନେଇକରି କୌଣସି ପ୍ରକାର ଖରାପ ଆଚରଣ କି କିଛି ମିସ୍
ହଁ, ବହୁତ ବହୁତ ଅପମାନିତ କରିଛେ ବହୁତ। ଇଏ ଭୁବନେଶ୍ୱରରେ କ୍ରିକେଟ ମ୍ୟାଚ ହେଇଥିଲା, ସେନେ ବି ବହୁତ ଅପମାନିତ କଲା ରୁକସାନା।
ଆର୍ ରୁକସାନା, ତୋକେ ଗୋଟେ କଥା କହିବାର ଚାହୁଁଛେ, ଯେନ୍ଟା ତୁଇ ଯାର ସାଙ୍ଗେ ମିଶିଛୁ ନେଇ କାଏ ଆର୍ ସେମାନଙ୍କର ଅର୍ଡର ନେ ଯେନ୍ କାମ କଲୁ ମୋର୍ ଝିଅକେ, ତ ମନେ ରଖିଥା, ଆର୍ ତୋର ନା ତ ଆମେ ଧରୁଛୁ ଏକା, ସେମାନେ କେତେବେଲେ ଆମକେ ମାରିଦେବେ, ତୁଇ ନିଜେ ଫସିବୁ, ଏଟା ଗୋଟେ ସୁର ରଖିଥା।